ଆଜି ସିପିଆଇ ଲିବରେସନ ତରଫରୁ ଗୁଣୁପୁର ବାଇପାସ୍ ଛକରେ ସ୍ଥିତ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଜନ ଆକ୍ରୋଶ ସମାବେଶର ବିଶାଳ ଶୋଭାଯାତ୍ରା ବାହାରିଥିଲା। ହାତରେ ଲାଲ ପତାକା ଧରି ହଜାର ହଜାର ମହିଳା ଓ ପୁରୁଷ ବିଜେପି ହଟାଅ ଦେଶ ବଞ୍ଚାଅ ନାରାରେ ଗୁଣୁପୁର ସହର ପ୍ରକମ୍ପିତ ହୋଇଉଠିଥିଲା। ଏହାପରେ ସଭାପତି ଭାବେ ତ୍ରିପତି ଗମାଙ୍ଗଙ୍କୁ ଦାୟିତ୍ୱ ପ୍ରଦାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ସିପିଆଇ ଲିବରେସନର ପଲିଟିବ୍ୟୁରୋ ସଦସ୍ୟ ଜନାର୍ଦ୍ଦନ ପ୍ରସାଦ ଓ ଯୁଧିଷ୍ଠିର ମହାପାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ସମାଲୋଚନା କରିବା ସହ ଫାସିଷ୍ଟ ମୋଦି ସରକାରଙ୍କୁ ପରାସ୍ତ କରି ଗଣତନ୍ତ୍ର ଓ ସମ୍ବିଧାନକୁ ରକ୍ଷା କରିବା, ଜମି, ଜଳ, ଜଙ୍ଗଲ, ଖଣିଜ ସମ୍ପଦକୁ କର୍ପୋରେଟ ହାତରେ ଟେକିଦେବା, କେନ୍ଦ୍ରରେ ମୋଦି ସରକାର ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ସହ ଇଡି ଓ ସିବିଆଇକୁ ଦଳୀୟ ସ୍ୱାର୍ଥରେ ବ୍ୟବହାର କରି ବିରୋଧୀମାନଙ୍କର କଷ୍ଟରୋଧ କରିବା, ସରକାର ଧର୍ମନିରପେକ୍ଷ ରାସ୍ତା ଛାଡ଼ି ଧର୍ମାନ୍ଧ ହିନ୍ଦୁ ରାଷ୍ଟ୍ର ଗଠନ କରିବା ଘଟଣା ବିରୁଦ୍ଧରେ ଓ ନିର୍ବାଚନରେ ବିଜେପି ଓ ବିଜେଡି ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ଜନ ଆକ୍ରୋଶ ସମାବେଶରେ ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, କୃଷକ ନେତା ଅଶୋକ ପ୍ରଧାନ, କୃଷକ ସଭାପତି ଅନାସୀମ ଶବର, ସଭାପତି ପାଚିକା ମୁନି ଶବର, ଇସ୍ମିନ ରାଇକା, ମେଦିରୀ ଗରଡ଼ିଆ, ବୃନ୍ଦାବନ ବିଡ଼ିକା ପ୍ରମୁଖ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।